Hello friends, welcome to Jay Study Center. ତ UGC NET ଏବଂ ଓଡ଼ିଆ PG entrance ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଥିଲେ, ତାଙ୍କ ପାଇଁ ଯେଉଁ ପ୍ରଶ୍ନ ଗୁଡ଼ାକ ଆମେ ଆଲୋଚନା କରିଥିଲା, ତ ସେଥିରୁ ଆଜି ଓଡ଼ିଆ PG ଏଣ୍ଟ୍ରାନ୍ସର ଯେଉଁ ଡେ 10, ଆମେ ଆଗରୁ 9ଟି ଭାଗ ଓଡ଼ିଆ PG entrance ପାଇଁ ପ୍ରସ୍ତୁତ କରିଛୁ, ଯାହାକି ଓଡ଼ିଆ PG entrance ସହିତ OAVS Odia ଏବଂ UGC NET ପାଇଁ ବି ପ୍ରଯୁଜ୍ୟ ଅଟେ। ତା ସହିତ UGC ନେଟ୍ର ପୁରା ସମ୍ପୂର୍ଣ୍ଣ ସିଲାବସ୍କୁ ଆଲୋଚନା କରିବା ସହିତ ଅଲଗା ଅଲଗା ପାର୍ଟରେ ତାର କ୍ୱେଶ୍ଚନ୍ ଆନ୍ସର୍ ବି ଆମେ ଆଲୋଚନା କରିଛୁ। ତ ଯେଉଁମାନେ ସେଗୁଡ଼ାକ ଦେଖିନାହାନ୍ତି, ତାକୁ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଆଜିର ଯେଉଁ ବିଷୟବସ୍ତୁ ରହୁଛି, ଗଳ୍ପ ଓ କାହାଣୀ ବିଭାଗରୁ କେତୋଟି ପ୍ରଶ୍ନ ଆଜି ସଂକଳିତ ରହିଛି। ଯେଉଁଟା ରହିଛି, ପ୍ରଥମଟି ଯେଉଁଟା ରହୁଛି, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଏଇଟା ଏଇ କ୍ୱେଶ୍ଚନଟା ସମସ୍ତଙ୍କ ପାଇଁ ବୋଧଗମ୍ୟ ଇଜି ହେଇଥିବ, ଯେଉଁଟା ହେଉଛି ରେବତୀ ଏବଂ ଏହା ପ୍ରକାଶିତ ହୋଇଥିଲା 1898 ମସିହାରେ ଏବଂ ଏହାର ରଚୟିତା ହେଉଛନ୍ତି ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 2। ଓ କାଲକାଟା ଗଳ୍ପ ଗ୍ରନ୍ଥର ରଚୟିତା କିଏ? ଓ କାଲକାଟା ଗୋଟେ ଗଳ୍ପ, ତା ରଚୟିତା ହେଉଛନ୍ତି ସୁରେନ୍ଦ୍ର ମହାନ୍ତି, ସୁରେନ୍ଦ୍ର ମହାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା ଆମେ, କ୍ୱେଶ୍ଚନ ନମ୍ବର 3, ଯେଉଁଟା ରହୁଛି, ଠାକୁର ଘର ଗଳ୍ପ ଗ୍ରନ୍ଥ କାହାର କୃତି? ଠାକୁର ଘର ଗଳ୍ପ ଗ୍ରନ୍ଥ ଯେଉଁଟା ହେଉଛି କିଶୋରୀ ଚରଣ ଦାସ। ଠାକୁର ଘର ଗଳ୍ପ ସଂକଳନର ସ୍ରଷ୍ଟା ହେଉଛନ୍ତି କିଶୋରୀ ଚରଣ ଦାସ। କାହାର କୃତି ବୋଲି ଏ ଜାଗାରେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ ଯେଉଁଟା ଅଛି, ପ୍ରେମ ଓ ତ୍ରିଭୁଜ ଗଳ୍ପ ସଂକଳନର ରଚୟିତା କିଏ? ପ୍ରେମ ଓ ତ୍ରିଭୁଜ ଗଳ୍ପ ସଂକଳନର ରଚୟିତା ହେଉଛନ୍ତି ମହାପାତ୍ର ନୀଳମଣି ସାହୁ, ଯେଉଁଟାକି ମହାପାତ୍ର ନୀଳମଣି ସାହୁ। ତାପରେ ନେକ୍ସଟ କ୍ୱେଶ୍ଚନ ଯେଉଁଟା ରହୁଛି, ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ ସଂକଳନର ରଚୟିତା କିଏ? ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ ସଂକଳନର ରଚୟିତା ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ଅଖିଳ ମୋହନ ପଟ୍ଟନାୟକ ହେଉଛନ୍ତି ଝଡ଼ର ଇଗଲ ଓ ଧରଣୀ କୃଷ୍ଣସାର ଗଳ୍ପର ସଂକଳନ ରଚୟିତା। ତାପରେ ନେକ୍ସଟ କ୍ୱେଶ୍ଚନ ଯେଉଁଟା ରହୁଛି, ହେରେସା ଗଳ୍ପ ସଂକଳନଟି କାହାର କୃତି? ହେରେସା ଯେଉଁଟା ଆମେ ଜାଣିଛୁ, ତାଙ୍କର ନାଁ ହେଉଛନ୍ତି ଫତୁରା ନନ୍ଦ, ଯାହାଙ୍କର ଅରିଜିନାଲ ନାଁ ବା ଯାହାଙ୍କର ଯେଉଁଟା ଅରିଜିନାଲ ନାମ ଯେଉଁଟା ରହୁଛି, ତାହା ହେଉଛି ରାମଚନ୍ଦ୍ର ମିଶ୍ର। କିନ୍ତୁ ଗଳ୍ପ ଲେଖାରେ ତାଙ୍କ ନାଁ ଫତୁରାନନ୍ଦ ରୂପରେ ସେ ପରିଚିତ ଅଟନ୍ତି ଓଡ଼ିଆ ଗଳ୍ପ ସାହିତ୍ୟରେ। ତାପରେ ଖଦଡ଼ମୁଣି ଗଳ୍ପ ସଂକଳନ, ଖଦଡ଼ମୁଣି ଗଳ୍ପ ସଂକଳନର ରଚୟିତା କିଏ? ଏହା ହେଉଛି ସୁନୀଲ ମିଶ୍ର, ସୁନୀଲ ମିଶ୍ରଙ୍କର ଗଳ୍ପ। ତାପରେ ନେକ୍ସଟ କ୍ୱେଶ୍ଚନ ଯେଉଁଟା ରହୁଛି, ସାହିତ୍ୟ ଚାଷ ଓ ସାହିତ୍ୟ ବେଉଷଣ ଗଳ୍ପ ସଂକଳନର ରଚୟିତା କିଏ? ସାହିତ୍ୟ ଚାଷ ଏବଂ ସାହିତ୍ୟ ସଂକଳନ, ସେଇଟା ମଧ୍ୟ ଆମେ ଯଦି ଦେଖିବା, ତାହା ହେଉଛି ଯେଉଁଟା ରହୁଛି ଫତୁରା ନନ୍ଦ, ଫତୁରା ନନ୍ଦଙ୍କର ରଚନା, ରାମଚନ୍ଦ୍ର ମିଶ୍ର ଓରଫ ରାମଚନ୍ଦ୍ର ମିଶ୍ର ଯେଉଁଟାକି ରହୁଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ ଯେଉଁଟା ଅଛି, ଶ୍ରୀଖଣ୍ଡୀର ଆତ୍ମଲିପି ଗଳ୍ପ ସଂକଳନଟି କାହାର? ଶ୍ରୀଖଣ୍ଡୀର ଆତ୍ମଲିପି ଯେଉଁଟା ଗଳ୍ପ ସଂକଳନ ରହୁଛି, ତାହା ହେଉଛି ନାରାୟଣ ବରାଳ। ନାରାୟଣ ବରାଳ ଯିଏ ରହୁଛନ୍ତି, ତାଙ୍କର ଗଳ୍ପ ସଂକଳନ ହେଉଛି ଶ୍ରୀଖଣ୍ଡୀର ଆତ୍ମଲିପି। ତାପରେ ନେକ୍ସଟ କ୍ୱେଶ୍ଚନ, ଏଇଟା ବାରମ୍ବାର ଏକ୍ଜାମରେ ବି ଆସୁଛି, ଅଶୁଭ ପୁତ୍ରର କାହାଣୀ ଗଳ୍ପ ଗ୍ରନ୍ଥର ରଚୟିତା କିଏ? ଅଶୁଭ ପୁତ୍ରର କାହାଣୀ ଗଳ୍ପ ଗ୍ରନ୍ଥର ରଚୟିତା କିଏ? ଯେଉଁଟା ହେଉଛନ୍ତି ଅଚ୍ୟୁତାନନ୍ଦ ପତି। ୟାକୁ ମନେ ରଖିଥିବ, ଅଚ୍ୟୁତାନନ୍ଦ ପତି, ବାରମ୍ବାର ଏଇଟା ପ୍ରଶ୍ନରେ ଆସୁଛି। ତାପରେ ହେଉଛି ଆମ ନେକ୍ସଟ କ୍ୱେଶ୍ଚନ ଯେଉଁଟା ରହୁଛି, ଯେଉଁଟା କୁରୁଲିଆ ଗଳ୍ପ ସଂକଳନଟି କାହାର କୃତି? କୁରୁଲିଆ ଗଳ୍ପ ସଂକଳନଟି କାହାର କୃତି? ଚୌଧୁରୀ ହେମକାନ୍ତ ମିଶ୍ର, ଯେଉଁଟା ରହୁଛି ଚୌଧୁରୀ ହେମକାନ୍ତ ମିଶ୍ରଙ୍କର।
ତାପରେ ନେକ୍ସଟ କ୍ୱେଶ୍ଚନଟି ଯେଉଁଟା ରହୁଛି, ଫୁଲର ଗୋଟିଏ ସୁରଭି ଗଳ୍ପ ସଂକଳନର ଗାଳ୍ପିକ କିଏ? ଫୁଲର ଗୋଟିଏ ସୁରଭି ଗଳ୍ପ ସଂକଳନର ଗାଳ୍ପିକ କିଏ? ଫୁଲର ଗୋଟିଏ ସୁରଭି ଗଳ୍ପ ସଂକଳନର ଗାଳ୍ପିକ ହେଉଛନ୍ତି ସାତକଡ଼ି ହୋତା। ସାତକଡ଼ି ହୋତା। ତାପରେ ନେକ୍ସଟ କ୍ୱେଶ୍ଚନ ଯେଉଁଟା ରହୁଛି, କ୍ୱେଶ୍ଚନ ନମ୍ବର 13 ଆମର ଯେଉଁଟା ରହୁଛି, ନାରୀ ଏକ ନଦୀର ନାମ, ନାରୀ ଏକ ନଦୀର ନାମ ଗଳ୍ପ ସଂକଳନଟି କାହାର କୃତି? ଯଦି ଆମେ ଦେଖିବା, ଏହା ହେଉଛି କୃଷ୍ଣଚନ୍ଦ୍ର, ସରି, କୃଷ୍ଣ ଚରଣ ବେହେରା, କୃଷ୍ଣଚରଣ ବେହେରା। କୃଷ୍ଣଚରଣ ବେହେରାଙ୍କର ଗଳ୍ପ ସଂକଳନଟି ହେଉଛି ଏଇଟା ନାରୀ ଏକ ନଦୀର ନାମ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 14, ଧୁଲିଆ ବାବା ଗଳ୍ପ ସଂକଳନ ଏ ଗଳ୍ପର ଗାଳ୍ପିକ କିଏ? ଯେଉଁଟା ଅଛନ୍ତି ଫକୀରମୋହନ ସେନାପତିଙ୍କର ଧୁଲିଆ ବାବା, ଯେଉଁଟାକି ଯେଉଁଟା ଧର୍ମ ନାମରେ ଭଣ୍ଡାମି ଉପରେ ପର୍ଯ୍ୟବସିତ। ତାପରେ ପାଷାଣର ଭାଷା ଗଳ୍ପର ଗାଳ୍ପିକ, ପାଷାଣର ଭାଷା ପଣ୍ଡିତ ଗୋଦାବରୀଶ ମିଶ୍ର, ପାଷାଣର ଗଳ୍ପର ଗାଳ୍ପିକ। ନେକ୍ସଟ କ୍ୱେଶ୍ଚନ ଯେଉଁଟା ରହିଛି, ଅରୁଣା, ଅରୁଣା ଗଳ୍ପର ଗାଳ୍ପିକ, ଅରୁଣା ଯେଉଁଟା ହେଉଛି ଦୟାନିଧି ମିଶ୍ରଙ୍କର ଗଳ୍ପ, ଏହାର ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ, ଆପଣମାନେ ଏହାକୁ ନୋଟ୍ କରି ନେଉଥିବେ, ମିମିର ସାହିତ୍ୟ ଶିକ୍ଷା ଗଳ୍ପର ଗାଳ୍ପିକ କିଏ? ମିମିର ସାହିତ୍ୟ ଶିକ୍ଷା ଗଳ୍ପର ଗାଳ୍ପିକ ହେଉଛନ୍ତି ବାମାଚରଣ ମିତ୍ର, ବାମାଚରଣ ମିତ୍ର, ଯେଉଁଟାକି ହେଉଛନ୍ତି ବାମାଚରଣ ମିତ୍ର, ମିମିର ସାହିତ୍ୟ ଶିକ୍ଷା। ତାପରେ ନେକ୍ସଟ ଅଛି ଶୁଖିଲା ପତ୍ର ଗଳ୍ପର ଗାଳ୍ପିକ। ଶୁଖିଲା ପତ୍ର ଗଳ୍ପର ଗାଳ୍ପିକ ହେଉଛନ୍ତି ମନୋଜ ଦାସ, ତାଙ୍କର ଗଳ୍ପ ଗ୍ରନ୍ଥ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଯେଉଁଟା ରହୁଛି କ୍ୱେଶ୍ଚନ୍ ନମ୍ବର 19, ଯେଉଁଟାକି ପିଞ୍ଜରା, ପିଞ୍ଜରା ଗଳ୍ପର ଗାଳ୍ପିକ କିଏ? ଯେଉଁଟା ହେଉଛନ୍ତି ରାମଚନ୍ଦ୍ର ବେହେରା, ରାମଚନ୍ଦ୍ର ବେହେରା ପିଞ୍ଜରା ଗଳ୍ପର ଗାଳ୍ପିକ। ତାପରେ ନେକ୍ସଟ ଆମର ଯେଉଁଟା ରହୁଛି ଚଳନ୍ତା ଗାଡ଼ି, ଚଳନ୍ତା ଗାଡ଼ି ଗୋଟେ ଗଳ୍ପ, ସେ ଗଳ୍ପର ଗାଳ୍ପିକ କିଏ ବୋଲି ଏ ଜାଗାରେ ଦେଇଛି, ଯେଉଁଟା ହେଉଛି କିଶୋରୀ ଚରଣ ଦାସ, କିଶୋରୀ ଚରଣ ଦାସ ପିଞ୍ଜରା, ଏ ସରି, ଚଳନ୍ତା ଗାଡ଼ି ଗଳ୍ପର ଗାଳ୍ପିକ। ତାପରେ ନେକ୍ସଟ ଅଛି ଡିମିରି ଫୁଲ ଗୋଟେ ପ୍ରସିଦ୍ଧ ଗଳ୍ପ, ଏଇ ଗଳ୍ପର ଗାଳ୍ପିକ ହେଉଛନ୍ତି, ଗଳ୍ପର ଗାଳ୍ପିକ କିଏ ବୋଲି ପଚରାଯାଇଛି, ଯେଉଁଟା ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ, ଅଖିଳ ମୋହନ ପଟ୍ଟନାୟକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟାରେ କ୍ୱେଶ୍ଚନ୍ ନମ୍ବର 20, ଶ୍ରୀକୃଷ୍ଣଙ୍କର ଶେଷ ହସ, ଶ୍ରୀକୃଷ୍ଣଙ୍କର ଶେଷ ହସ ଗଳ୍ପ କାହାର ଗଳ୍ପ ଏ ଜାଗାରେ ପଚରାଯାଇଛି, ଯେଉଁଟା ରହୁଛି ସୁରେନ୍ଦ୍ର ମହାନ୍ତି, ସୁରେନ୍ଦ୍ର ମହାନ୍ତିଙ୍କର ଗଳ୍ପ। ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହୁଛି କ୍ୱେଶ୍ଚନ୍ ନମ୍ବର 23, ଯେଉଁଟା ସନାତନ ଓଝା ଗଲେ କୁଆଡ଼େ, ସନାତନ ଓଝା ଗଲେ କୁଆଡ଼େ ଗଳ୍ପ ସଂକଳନଟି କାହାର କୃତି? ଏହା ଗଳ୍ପ ସଂକଳନଟି କାହାର କୃତି ଯଦି ଦେଇଛି, ଏହା ହେଉଛି କୃଷ୍ଣ ପ୍ରସାଦ ବସୁ, କୃଷ୍ଣ ପ୍ରସାଦ ବସୁ, କୃଷ୍ଣ ପ୍ରସାଦ ବସୁଙ୍କର ଗଳ୍ପ। ତାପରେ ନେକ୍ସଟ ଯେଉଁଟା ରହୁଛି ଉଡ଼ନ୍ତା ଖଇ, ଉଡ଼ନ୍ତା ଖଇ ଗଳ୍ପ ସଂକଳନଟିର ଗାଳ୍ପିକ କିଏ? ଉଡ଼ନ୍ତା ଖଇ ଯେଉଁଟା ରହୁଛି ଗୋପୀନାଥ ମହାନ୍ତି, ଗୋପୀନାଥ ମହାନ୍ତି। ତାପରେ ନେକ୍ସଟ ଯେଉଁଟା ରହୁଛି ଦୂର ପର୍ବତ ଗଳ୍ପଟି କାହାର ରଚନା? ଦୂର ପର୍ବତ ଗଳ୍ପଟି କାହାର ରଚନା? ଯେଉଁଟା ଅଛି ବୀଣାପାଣି ମହାନ୍ତିଙ୍କର ଗଳ୍ପ ସଂକଳନ। ଆଜିର 25ଟି କ୍ୱେଶ୍ଚନ୍ ଆଲୋଚନା କଲା, ଯେଉଁଟାକି ଗଳ୍ପ ଓ କାହାଣୀ ଉପରେ ପର୍ଯ୍ୟବସିତ, ଯାହା UGC net ଏବଂ ଓଡ଼ିଆ PG entrance ପାଇଁ ପ୍ରଯୁଜ୍ୟ। ତ ଆଜିର ଆଲୋଚନାକୁ ଏଇଠି ପରିସମାପ୍ତ କରିବା। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଆଲୋଚନା ସମାପ୍ତ କଲା।